ପୁରୀ ଜିଲ୍ଲା ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ମାଲତୀପାଟପୁର ମାଲିବାଲିଆ ଛକ ରାସ୍ତାରେ ସମ୍ପ୍ରସାରଣ କାର୍ଯ୍ୟର ଶିଳାନ୍ୟାସ ହୋଇଛି। ତେବେ ସୂଚନା ମୁତାବକ, ଆଜି ଅପରାହ୍ନ 3ଟା 30 ସମୟରେ ମାନ୍ୟବର ପୁରୀ ସଦର ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାଳତୀ ପାଟପୁର ନିକଟରେ ଥିବା ମାଲିବାଲିଆ ଛକଠାରେ 18 କୋଟି ଟଙ୍କା ବ୍ୟୟ ଅଟକଳରେ ମାଳତୀ ପାଟପୁରରୁ ଛଇଥାନକୁ ସଂଯୋଗ କରୁଥିବା 12 ଫୁଟ ଓସାରର ରାସ୍ତାକୁ 18 ଫୁଟ ଓସାର କରିବା ଲାଗି ସମ୍ପ୍ରସାରଣ କାର୍ଯ୍ୟରେ ଶିଳାନ୍ୟାସ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ ଓ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଓ ସ୍ଥାନୀୟ ଲୋକେ ଯାତାୟାତ କରୁଥିବା ନିର୍ଭର କରୁଥିବା ବେଳେ ରାସ୍ତାର ଓସାର କମ୍ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ଏହି ରାସ୍ତାକୁ ସମ୍ପ୍ରସାରଣ କରିବା ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ। ତେବେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ବହୁତ ଦିନର ଡିମାଣ୍ଡ ଥିଲା ଆମର ଏଇ ଯେଉଁ ମାଳତୀପାଟପୁରଠୁ ସାଲିପଟଣା ଛଇତନା ଯେଉଁ ରୋଡ଼, ଦୀର୍ଘ ଦିନର ଏ ଅଞ୍ଚଳ ବାସିନ୍ଦାଙ୍କର ଦାବି ଥିଲା ଏଇ ରାସ୍ତାଟା ଚଉଡ଼ା କରିବା ପାଇଁକା। ଏଠି ଲୋକ ସଂଖ୍ୟା ବଢ଼ିଗଲାଣି, ଗାଡ଼ି ସଂଖ୍ୟା ବଢ଼ିଗଲାଣି, ଏବାଟେ ହଜାର ହଜାର ଲୋକ ବ୍ୟବସାୟୀ ଯାଉଛନ୍ତି। ଇଏ ତିନି ଚାରିଟା ବ୍ଲକକୁ ସଂଯୋଗ କରୁଛି ରାସ୍ତା, ସତ୍ୟବାଦୀ, ଗୋପ ବ୍ଲକ, ନିମାପଡ଼ା, କୋଣାର୍କ ରାସ୍ତା, ସବୁ ଲୋକଙ୍କର ଏ ଡିମାଣ୍ଡ ଥିଲା। ଆଜି ତାର ଅନ୍ତ ଘଟିଛି। ଏ ଯେଉଁ 19 କିଲୋମିଟର ରାସ୍ତା ଯେଉଁ ପ୍ରଶସ୍ତିକରଣ ହେବ, ଆଜି ଶୁଭ ଦିଆହେଲା। 19 କିଲୋମିଟର ରାସ୍ତା, ଇଏ 30 ଫୁଟ ଚଉଡ଼ାର ହେବ ରାସ୍ତାଟା। ଇଏ ବର୍ଷେ ଭିତରେ ଏ କାମ ସରିବ। ଆଜି ଇଏ ତ ୱାର୍କ ଅର୍ଡ଼ର ହେଇସାରିଲାଣି, ଆଜି ଭୂମି ପୂଜା ହେଇଗଲା। ମ୍ୟାକ୍ସିମମ୍ 5-7 ଦିନ ଭିତରେ କାମ ଷ୍ଟାର୍ଟ କରିବେ। 14 ମାସ 15 ମାସ ଭିତରେ ତାଙ୍କର କାମ ସାରିବେ। ଆଜି ବିଭାଗୀୟ ଜେଇ ଆସିଥିଲେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର, ଆଉ SDO ବି ଆସିଥିଲେ, ଆଉ ସେ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ସିଏ ବି ଆସିଥିଲେ। ସେଇ କାମ ଆଜି ଶୁଭ ଦିଆହେଇଗଲା, ଖୁବ୍ ଶୀଘ୍ର ହେବ। ୟାଦ୍ୱାରା ଚାଷୀମାନେ ବେଶୀ ଉପକୃତ ହେବେ। ତାଙ୍କ ବିଲରୁ ତାଙ୍କର ଯେଉଁ ଧାନ ଅମଳ କରିକି ଆଣୁଛନ୍ତି, ମାର୍କେଟକୁ ନେଉଛନ୍ତି, ପନିପରିବା ମାର୍କେଟକୁ ନେଉଛନ୍ତି। ଏପଟେ ବିଶେଷ କରି ଯେଉଁ ଯାଦବ ସମ୍ପ୍ରଦାୟ ଲୋକ ଅଛନ୍ତି, ଯେଉଁମାନେ କ୍ଷୀର ବେପାର କରନ୍ତି, ଛେନା ବ୍ୟବସାୟୀମାନେ ପୁରୀକି ଯାଆନ୍ତି, ଶହ ଶହ ସଂଖ୍ୟାର ଲୋକ ଯାଆନ୍ତି। ଆପଣ ଦେଖନ୍ତୁ, ଗୋଟେ ଯଦି ଗାଡ଼ି ଏପଟୁ ଯାଉଥିବ, ସିଆଡ଼ୁ ଗୋଟେ ଯଦି ଟ୍ରକ୍ ଆସୁଥିବ କି ଆମ୍ବୁଲାନ୍ସଟେ ଆସୁଥିବ, ସେ ଗାଡ଼ି ସେଇଠି ଅଟକିଲା। ଯେହେତୁ ଏଇଟା ବହୁତ ସଂକୀର୍ଣ୍ଣ ରାସ୍ତା, କେଉଁଠି 6 ଫୁଟ ରାସ୍ତା ତ କେଉଁଠି 8 ଫୁଟ ରାସ୍ତା ଥିଲା। ଏଠି ବହୁତ ସମସ୍ୟା, ଗୋଟେ ଦମକଳ ଯାଇପାରୁନଥିଲା, ଆମ୍ବୁଲାନ୍ସ ଯାଇପାରୁନଥିଲା। ଏଠି 10 ଖଣ୍ଡ ପଞ୍ଚାୟତର ପ୍ରାକ୍ଟିକାଲ ରାସ୍ତା ଇଏ, ଆଉ ଇନଡାଇରେକ୍ଟ ରାସ୍ତା ହେଉଛି ଲକ୍ଷେ ଲୋକଙ୍କର, ମାନେ 4ଟା 5ଟା ବ୍ଲକର କନେକ୍ଟିଭ ରୋଡ଼ ଏଇଟା। ତେଣୁ ଆଜି ମୁଁ ବିଧାୟକ ହିସାବରେ ଯେବେଠୁ ଆସିଲି, ମୋର ମନରେ ଥିଲା ଏ ରାସ୍ତାଟା କେମିତି ହେଉ। ମୁଁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ମୋତେ ଯେତେବେଳେ ପଚରା ଯାଇଥିଲା ଆପଣ ଗୋଟେ ରୋଡ଼ ଦିଅନ୍ତୁ ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ମୁଁ ଏଇ ଗୋଟିଏ ରାସ୍ତା ଚୟନ କରିଥିଲି। ମୁଁ ଶାସନ ଦାମୋଦରପୁର ଦେଇପାରିଥାନ୍ତି, ଚନ୍ଦନପୁର ପଟ ଦେଇପାରିଥାନ୍ତି, କିନ୍ତୁ ମୁଁ ନା, ଏଇ ରାସ୍ତାଟା ନିହାତି ଆବଶ୍ୟକ ଅଛି, ଏଇଟାକୁ ଆଗ କରାଯାଉ, ଆରପଟ ରାସ୍ତା ଦେଖିବା। ତେଣୁ ଆଜି ସେ ସାକାର ହେଇଛି। ଏଇଠି ହଜାର ହଜାର ଲୋକ ଉପକୃତ ହେବେ। ସେ କାମ ବର୍ଷେ ଭିତରେ ସରିବ।
ଭବାନୀ ଦାସ ମହାପାତ୍ର, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆମ ବିଜେପିର ପୁରୀ ଜିଲ୍ଲା। ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଗୋଟେ ଇନିସିଏଟିଭ୍। ଏଇଟା ବହୁତ ଭଲ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ବି ଏଇଟା। ତ ବିଗତ ଦିନରେ ଆମେ ବି ଦେଖିଛୁ, ଏଇଠି ପ୍ରତି ନିର୍ବାଚନରେ ବି ଆମେ ଆସିଛୁ ଏଇ ନିର୍ବାଚନ ମଣ୍ଡଳୀକୁ, 40 ବାଟିଆ ମଣ୍ଡଳୀକୁ। ଏଠି ଦେଖିଛୁ ରାସ୍ତାର କଞ୍ଜେଷ୍ଟେଡ଼ ବହୁତ ହୁଏ, ବହୁତ ଶିକ୍ଷିତ ଲୋକ ବି ଏଠାରେ ବସବାସ କରନ୍ତି ଆଉ ବିଭିନ୍ନ ପ୍ରକାର ବ୍ୟବସାୟର ବି ଯାତାୟାତ ଏଇଠି ହେଇଥାଏ। ତ ଡେଫିନେଟଲି ଆଗକୁ ଯେଉଁ ରାସ୍ତାର ଏଠି ସମ୍ପ୍ରସାରଣ କରାଯାଉଛି, ରାସ୍ତାର ଯେଉଁ ଚଉଡ଼ା ଏଠି କରାଯାଉଛି, ଏଇଟା ଡେଫିନେଟଲି ଗାଁର ଲୋକ ଆଉ ଏଇ ନିର୍ବାଚନ ମଣ୍ଡଳୀକୁ ବହୁତ ଏଇଟା ଗୋଟେ ମାନେ ମହାପ୍ରଭୁଙ୍କର ବିଶେଷ ଗୋଟେ ଅବଦାନ ଆଉ ଆଶୀର୍ବାଦ, ଏଇଟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତା ସହିତ ମୋର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ମଧ୍ୟ ଅନୁରୋଧ ଏଇଆ ଯେ ଯୁବକମାନଙ୍କର ବିକାଶ ବି କେମିତି ହେବ ସେଇଟା ବି ସେ ଧ୍ୟାନ ଦେବା ଉଚିତ। ମହିଳାମାନଙ୍କର ବିକାଶ ଏଠି କେମିତି ହେବ ସେଇଟା ବି ଧ୍ୟାନ ଦେବା ଉଚିତ। କାହିଁକି ଏଠୁ ବହୁତ ପିଲାମାନେ ପାଠଶାଠ ପଢ଼ିକି ସେମାନେ ବାହାରକୁ ପଳାଉଛନ୍ତି। ତ ସେଇଟା ବି ସମ୍ପୂର୍ଣ୍ଣ ଯେମିତି ରାସ୍ତାର ସେମାନେ ଉନ୍ନତିକରଣ ପାଇଁ ତାଙ୍କର ଯୋଗଦାନ ଅଛି, ସେଇଭଳି ଭାବରେ ଏଗୁଡ଼ାକ ବି ଏଇ ଯେଉଁ ମହତ୍ କାର୍ଯ୍ୟ ଗୁଡ଼ାକ ପାଇଁ ସେ ତାଙ୍କର ୟା ପାଇଁ ଚିନ୍ତା ଜାରି ରଖିବା ଦରକାର। ଆଉ ଆମେମାନେ ସମସ୍ତେ ବି ଚାହୁଁଛୁ ମିଳିମିଶିକି ଏ ଦିଗରେ କାର୍ଯ୍ୟ କରିବା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।